ଚଳଚ୍ଚିତ୍ରକୁ ସେନ୍ସର ଛାଟ ଏଭଳି ଏକ ପରିସ୍ଥିତି କାହିଁକି କ୍ରମାଗତ ଭାବରେ ବଢ଼ୁଛି, ଯେତେବେଳେ ସେନ୍ସର ବୋର୍ଡର ଭୂମିକା ବଢ଼ି ବଢ଼ି ଚାଲିଛି ଏବଂ ଏକ ସେମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ତୁଲାଉଛନ୍ତି, ଯାହାଫଳରେ କି ଆମେ ଏକ ଭଲ ଚଳଚ୍ଚିତ୍ର ଦେଖିବାରେ ଏପର୍ଯ୍ୟନ୍ତ ସଫଳ ହେଉଛୁ। କିନ୍ତୁ ଅନେକ ସମୟରେ ତା ସତ୍ତ୍ୱେ ମଧ୍ୟ, ସେନ୍ସର ବୋର୍ଡର ଉପସ୍ଥିତି ସତ୍ତ୍ୱେ ମଧ୍ୟ ଅନେକ ସମୟରେ ଆମେ ଦେଖୁଛେ ଯେ ସବୁ କଥାକୁ ନଜରଅନ୍ଦାଜ ବା ଏଡ଼େଇ ଦେବା ସମ୍ଭବପର ମଧ୍ୟ ହେଉନାହିଁ ଏବଂ ଅନେକ ସମୟରେ ବିବାଦ ବି ତିଆରି ହୋଇଯାଉଛି ସେନ୍ସର ବୋର୍ଡର ଛାଟ ବାଜିଲା ପରେ ମଧ୍ୟ। ତ ଫିଲ୍ମରେ ବଢ଼ୁଛି ଅସମ୍ବେଦନଶୀଳ ସିନ୍, ବାଧ୍ୟ ହୋଇ ସ୍କ୍ରିନିଂ ବେଳେ ଫିଲ୍ମ ବୋର୍ଡ କାଟିବାକୁ ପଡ଼ୁଛି। ଭାରତୀୟ ସେନ୍ସର ବୋର୍ଡ ବଦଳାଇଛି ଫିଲ୍ମ କଣ୍ଟେଣ୍ଟ, ପାଖାପାଖି 550 ଘଣ୍ଟା ବା 76% ସିନ୍ ବଦଳାଯାଉଛି। ଭିଜୁଆଲ ସ୍କ୍ରିନ୍କୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ସେନ୍ସର ବୋର୍ଡ। ଦର୍ଶକଙ୍କ ନିକଟରେ ଭଦ୍ର, ସୁଦୃଶ୍ୟ, ଆଇନଯୁକ୍ତ ଭିଡ଼ିଓ ପ୍ରଦର୍ଶନକୁ ସବୁବେଳେ ଆମେ ଗୁରୁତ୍ୱ ଦେଉଛେ। ବଲିଉଡ, ଓଲିଉଡ, ଟଲିଉଡ ଭଳି ସବୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତାକୁ ଆମେ ଗୁରୁତ୍ୱ ଦେବା ଆରମ୍ଭ କରିଛେ ଏବଂ ଗୁରୁତ୍ୱ ମଧ୍ୟ ବିଗତ ଦିନରେ ବି ଦିଆଯାଉଥିଲା। ଅଧିକାଂଶ ସିନେମାରେ ହିଂସା ପ୍ରଦର୍ଶିତ ହେଉଛି, ରକ୍ତପାତ, ହଣାମରା ସିନ୍ ଦେଖାଯାଉଥିବାର ନଜିର ବି ରହିଛି। ନୃଶଂସତା ଏବଂ ହିଂସ୍ରତାଯୁକ୍ତ ଦୃଶ୍ୟ ପ୍ରଦର୍ଶିତ ହେଉଛି। ଜାତିଆଣ ଆକ୍ଷେପ ଦୃଶ୍ୟ ଆଜିକାଲି ଅନେକ ସିନେମାରେ ଆମେ ଦେଖୁଛୁ। ଅନ୍ତରଙ୍ଗ ମୁହୂର୍ତ୍ତ, ନିବିଡ଼ ପ୍ରେମକୁ ପରଦାରେ ପ୍ରଦର୍ଶିତ କରାଯାଉଛି ଏବଂ ସିନେମା ଆଳରେ ରାଜନୈତିକ ଦଙ୍ଗା, ବୟାନବାଜି ମଧ୍ୟ ସାମ୍ନାକୁ ଆସୁଛି। ସମାଜ ଉପରେ ନକାରାତ୍ମକ ପ୍ରଭାବ ପକାଉଥିବା ଦୃଶ୍ୟ ପ୍ରଦର୍ଶନ କରାଯାଉଛି। ଏସବୁ ଦୃଶ୍ୟକୁ କାଟିବାକୁ ପଡ଼ୁଛି ସେନ୍ସର ବୋର୍ଡକୁ। ତ ଫିଲ୍ମ ସ୍କ୍ରିନ୍ରେ ଚାରି ପ୍ରକାର ଦୃଶ୍ୟ କଟାଯାଉଛି। ହିଂସା ଏବଂ ଅନ୍ତରଙ୍ଗ ମୁହୂର୍ତ୍ତ ଥିବା ଦୃଶ୍ୟକୁ ଆମେ ବାଦ ଦେଉଛେ। ଧାର୍ମିକ ଏବଂ ସମ୍ବେଦନଶୀଳ ଦୃଶ୍ୟକୁ ସେନ୍ସରକୁ କାଟିବାକୁ ପଡ଼ୁଛି ସେନ୍ସର ବୋର୍ଡକୁ ଏବଂ ଅପମାନଜନକ ଏବଂ ଆପତ୍ତିଜନକ ସଂଳାପ ମଧ୍ୟ କଟାଯାଉଛି। ରାଜନୈତିକ ବିଷୟବସ୍ତୁ ଉପରେ ଯେତେବେଳେ ଫିଲ୍ମ ତିଆରି ହେଉଛି, ତା ସହିତ ଜଡ଼ିତ ଦୃଶ୍ୟକୁ ମଧ୍ୟ କାଟିବାକୁ ପଡ଼ୁଛି ସେନ୍ସର ବୋର୍ଡକୁ। ତ କଟିଥିଲା ହିଂସା ଏବଂ ଅନ୍ତରଙ୍ଗ ଦୃଶ୍ୟ, ତାର କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ଫିଲ୍ମ ପାରାସାଇଟ୍ରେ ଛୁରାମାଡ଼, ମୁହଁରେ ରକ୍ତ, ସୋଫାରେ ଅନ୍ତରଙ୍ଗ ମୁହୂର୍ତ୍ତ ଦୃଶ୍ୟ ଅପସାରିତ ହୋଇଛି। ବଲିଉଡ ଆକ୍ସନ୍ ଏବଂ ଅପରାଧ ଥ୍ରିଲର ପାଇଁ ଜଣାଶୁଣା, ଯାହା ପ୍ରାୟତଃ ତୀବ୍ର ହିଂସାକୁ ଦର୍ଶାଏ। ଏବଂ ଟଲିଉଡ ସିନେମା କଥା ଯଦି ଆମେ ଦେଖିବା, ତାହେଲେ କେଜିଏଫ୍, ପୁଷ୍ପା, ବିକ୍ରମ ଭଳି ଫିଲ୍ମରେ ହିଂସା ପ୍ରଦର୍ଶନ କରାଯାଇଥିବାର ଚିତ୍ର ଆସିଥିଲା ସାମ୍ନାରେ। ମଲିଉଡ ବା ମାଲାୟାଲମ ସିନେମା କଥା ଯଦି ଦେଖିବା, ତାର ଅଧିକାଂଶ ହିଂସାତ୍ମକ ଅପରାଧ କାହାଣୀ ପ୍ରଦର୍ଶିତ କରେ। ଏବଂ ହିନ୍ଦୀ ଚଳଚ୍ଚିତ୍ର ମୁଁ ଶୀଘ୍ର ସଂକ୍ଷେପରେ ଆପଣଙ୍କୁ ଜଣାଇଦେବାକୁ ଚାହିଁବି, ଓ ମାଇ ଗଡ୍ 2ରେ ଭଗବାନଙ୍କ ଧ୍ୟାନ ଏବଂ ସ୍ନାନ କରୁଥିବା ଦୃଶ୍ୟକୁ ବଦଳାଯାଇଛି। ଫିଲ୍ମ ପଦ୍ମାବତୀରେ ନାଁ ବଦଳାଯାଇ ପଦ୍ମାବତ କରାଯାଇଥିଲା। ପଦ୍ମାବତର ଘୁମର ଗୀତରେ ଦୀପିକାଙ୍କ ପୋଷାକକୁ ନେଇକରି ମଧ୍ୟ ପ୍ରଶ୍ନ ଉଠିଥିଲା। ତମାମ ବିବାଦ ପରେ ପେଟ ଘୋଡ଼ାଇବା ଭଳି ପୋଷାକ ପିନ୍ଧିଥିଲେ ଦୀପିକା, ତାକୁ ମଧ୍ୟ ଦୂର କରାଯାଇଥିଲା। ରାମଲୀଳାର ନାଁ ବଦଳି ହୋଇଥିଲା ଗୋଲିଓଁ କି ରାସଲୀଳା ରାମଲୀଳା ଏବଂ ଆମିର ଖାନଙ୍କ ପିକେ ଫିଲ୍ମରେ ଧର୍ମୀୟ ଭାବନାକୁ ଆଘାତ ଦେବା ଭଳି ଦୃଶ୍ୟକୁ ମଧ୍ୟ ବାଦ ଦିଆଯାଇଥିଲା। ଏହାଛଡ଼ା ଆଉ କିଛି ମଧ୍ୟ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମର ଡିବେଟ୍ ଚାଲିଥିବ, ସେ ସମୟରେ ଆଣିବାକୁ ଚେଷ୍ଟା କରିବୁ। ଆମ ସହିତ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସେମାନଙ୍କର ବିଶେଷ ଭାବରେ ପରିଚିତ ବା ପରିଚୟ ଦେବାର ଆବଶ୍ୟକତା ନାହିଁ। ଜଣେ ଜଣେ ଜଣାଶୁଣା ନାଁ, ଫିଲ୍ମ ସମୀକ୍ଷକ, ଯଦି ଓଡ଼ିଶାରେ କାହାର ନାଁ ସବୁଠାରୁ ଆଗଧାଡ଼ିରେ ଆସେ, ସୂର୍ଯ୍ୟଦେବ, ସେ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଏବଂ ଓଡ଼ିଆ ସିନେମା ବାବଦରେ ତାଙ୍କର ସେ ଏନସାଇକ୍ଲୋପିଡ଼ିଆ ବୋଲି କୁହାଯାଏ। ଏବଂ ଆମ ସହିତ ଅମ୍ବିକା ମହାପାତ୍ର ମଧ୍ୟ ଉପସ୍ଥିତ ରହିବେ, ଫିଲ୍ମ ସମୀକ୍ଷକ ମୁମ୍ବାଇରୁ। ମନୋଜ ମିଶ୍ରଙ୍କୁ ମଧ୍ୟ ଆମେ ଡିବେଟ୍ରେ ସାମିଲ କରିବାକୁ ଚେଷ୍ଟା କରୁଛୁ। ସବ୍ୟସାଚୀ ମହାପାତ୍ର ମଧ୍ୟ ନିର୍ଦ୍ଦେଶକ ଉପସ୍ଥିତ ରହିବେ। କୁନା ତ୍ରିପାଠୀ ଅଭିନେତା ଏବଂ ସଞ୍ଜୟ ନାୟକ ନିର୍ଦ୍ଦେଶକ ମଧ୍ୟ ଓଲିଉଡ଼ର, ସେ ମଧ୍ୟ ଆମ ସହିତ ଉପସ୍ଥିତ ରହିବେ। ଶ୍ରୀଯୁକ୍ତ ସୂର୍ଯ୍ୟଦେବ, ଏ ଯେଉଁ ବିଷୟ ଉପରେ ଆଜି ଆମେ ଆଲୋଚନା କରୁଛୁ ଯେ ସେନ୍ସର ବୋର୍ଡର ଭୂମିକା, ସେନ୍ସର ବୋର୍ଡର ଛାଟ ସିନେମା ଉପରେ, ଓଡ଼ିଆ ସିନେମା ହେଉ, ମାଲାୟାଲମ ସିନେମା ହେଉ, ଟଲିଉଡ଼ ସିନେମା ହେଉ ଏବଂ ହିନ୍ଦୀ ସିନେମା ହେଉ, ସେନ୍ସର ବୋର୍ଡର ଭୂମିକାଟି ପର୍ଯ୍ୟାୟକ୍ରମେ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଛି ଏବଂ ବଢ଼ି ବଢ଼ି ଚାଲିଛି। କାରଣ ଆମ ଫିଲ୍ମ ନିର୍ମାତା ଏବଂ ନିର୍ଦ୍ଦେଶକମାନେ ଏମିତି ସିନେମା ତିଆରି କରୁଛନ୍ତି, ଯାହାଫଳରେ କି ପ୍ରତ୍ୟେକ ବର୍ଷ ଯେଉଁ ଯେଉଁ ସିନେମା ହେଉଛି, ଆମକୁ କେତେ ସିନ୍ ବା କେତେ ପରସେଣ୍ଟେଜ ଆମକୁ କାଟିବାକୁ ପଡ଼ୁଛି ସେସବୁ ଅଂଶ?
କାଟିବା ଆଉ ପର୍ଦ୍ଦାରେ ପ୍ରଦର୍ଶିତ ହେଇଥିବା ଦୁଇଟା ଭିନ୍ନ ଭିନ୍ନ କଥା ହୁଏ।
ଆଜ୍ଞା ଆଜ୍ଞା
ପ୍ରକୃତିରେ ମୋ ମତରେ ସେନ୍ସର ବୋର୍ଡ ହେଉଛି ଦାନ୍ତ ନଥିବା ବାଘ। ଏଥିପାଇଁ କହିଲି ଯେ ସେନ୍ସର ବେଳେ ଯେଉଁ ଦୃଶ୍ୟକୁ କାଟିବାକୁ କୁହାଯାଏ ଏବଂ ସେ ଦୃଶ୍ୟକୁ କାଟିକି ସିନେମା ହଲରେ ରିଲିଜ୍ କରିବାକୁ କୁହାହୁଏ, ସେ ଦୃଶ୍ୟ ସବୁ ସିନେମା ହଲରେ ଥାଏ ନା ରହେ ନାହିଁ, ଏଇଟାକୁ ବଡ଼ ପ୍ରଶ୍ନ। ଏଥିପାଇଁ ଯେ ସେନ୍ସର ବୋର୍ଡ ସିନା କିଛି ଦୃଶ୍ୟକୁ ବାଦ ଦେବାକୁ କହିଦେଲା, କିନ୍ତୁ ସେଇ ଦୃଶ୍ୟ ତକ ବାଦ ହୋଇକି ଥିଏଟରରେ ଚାଲିଲା କି ନାହିଁ, ତାକୁ ଆଉ ଦେଖିବା ସେନ୍ସର ବୋର୍ଡର କାମ ନୁହଁ। ସେନ୍ସର ବୋର୍ଡ ସେତିକିରେ ସୀମିତ ରହିଗଲା ଏବଂ ତାକୁ ଦେଖିବା କାମ
ମାନେ ପରଦାକୁ ଆସିଲା ପରେ ଆଉ କିଛି ରୋଲ ହିଁ
ନା। ପରଦାକୁ ଆସିଲା ପରେ ସେଇ ସିନ୍ ତକ କଟା ହେଇଛି ନା ସେ ସିନ୍ ତକ ସେମିତି ଥାଇକି ପ୍ରଦର୍ଶିତ ହେଉଛି, ସେସବୁ ଦେଖିବା କାମ ହେଉଛି ସ୍ଥାନୀୟ ପ୍ରଶାସନର, ପୋଲିସ ପ୍ରଶାସନର।
ପ୍ରଦର୍ଶିତ
ପୋଲିସ ପ୍ରଶାସନ ବା କେତେ ସଚେତନ ହେବ, ଅଭିଯୋଗ କେତେ ବା ଯିବ ଏବଂ ସେ ଯେଉଁ କାର୍ଯ୍ୟକାରୀ ହେଲା କି ନାହିଁ, ସେନ୍ସର ବୋର୍ଡର ଯେଉଁ ରେକମେଣ୍ଡେସନ, ସିନ୍ କଟା ହେଲା କି ନାହିଁ, ତାକୁ ଦେଖିବାକୁ କେହି ନାହିଁ। ଏଣୁ ସେଇଥିପାଇଁ କହିଲି ଯେ ଦାନ୍ତ ନଥିବା ବାଘ ଏହା। ଏବଂ ବିଶେଷ କରି ଆଞ୍ଚଳିକ ସିନେମା କ୍ଷେତ୍ରରେ, ଜାତୀୟ ସିନେମା କ୍ଷେତ୍ରରେ ତ ବହୁତ ବାଦ ବିବାଦ ହୁଏ ଏବଂ କଥା ଉଠେ, କିନ୍ତୁ ଆଞ୍ଚଳିକ ସିନେମା କ୍ଷେତ୍ରରେ ମୋ ଜାଣିବାରେ, ମୁଁ ନାଁ କହୁନାହିଁ, ମୋ ଜାଣିବାରେ ଏମିତି କିଛି ଦୃଶ୍ୟ ଅଛି ଯାହାକୁ ସେନ୍ସର ବୋର୍ଡ ବାଦ ଦେବାକୁ ପରାମର୍ଶ ଦେଇଛନ୍ତି, ପ୍ରଯୋଜକ ହଁ ହଁ କହିଛନ୍ତି, ସାର୍ଟିଫିକେଟ୍ ମିଳିଯାଇଛି, କିନ୍ତୁ ସେ ଦୃଶ୍ୟ ବାଦ ଦିଆଯାଏ ନାହିଁ ସିନେମା ହଲରେ ଚାଲିଲା ବେଳେ। ଏମିତି ଅନେକ ନଜିର ଅଛି। ମୁଁ ଏମିତି ହେଉଛି ଉଦାହରଣ ଦେଇପାରେ, କିନ୍ତୁ
କେବଳ ଆମ ଇଣ୍ଡଷ୍ଟ୍ରି ନୁହେଁ, ସବୁ ଇଣ୍ଡଷ୍ଟ୍ରିରେ ଏହା।
ପାଖାପାଖି ସବୁ ଆଞ୍ଚଳିକ ଇଣ୍ଡଷ୍ଟ୍ରିରେ ସେଇଆ ହିଁ ହୁଏ। ଯେଉଁ ଧରନ୍ତୁ ଗୋଟେ ଦୃଶ୍ୟକୁ ବାଦ ଦେବା ପାଇଁ ସେନ୍ସର ବୋର୍ଡ କହିଲେ, ତାହା ହେଇପାରେ ଗୋଟେ ଜାତୀୟ ସ୍ତରର ସିନେମା। ସେ ସିନେମାଟି ଯେତେବେଳେ ସମ୍ବଲପୁରରେ ବା ବ୍ରହ୍ମପୁରରେ ବା ଯାଜପୁରରେ କେଉଁ ଏକ ସିନେମା ହଲରେ ଖେଳୁଛି, କେଉଁ ଦୃଶ୍ୟକୁ ବାଦ ଦେବାକୁ କହିଛନ୍ତି ଏବଂ ସେ ଦୃଶ୍ୟ ବାଦ ଦିଆହେଇଛି କି ନାହିଁ, ଏହା ଜାଣିବାର ବାଟ ନାହିଁ। ଏଣୁ ଯେହେତୁ ଜାଣିବାର ବାଟ ନାହିଁ,
କାହାକୁ ବାଦ ଦିଆଯିବ ଆଉ କାହାକୁ ପ୍ରଦର୍ଶିତ କରାଯିବ ତାର ବାଟ ତ ସେନ୍ସର ବୋର୍ଡ ହିଁ ଖୋଜିବା କଥା।
ସେନ୍ସର ବୋର୍ଡ ହିଁ ତାକୁ ତିଆରି କରେ ଏବଂ ସେନ୍ସର ବୋର୍ଡ ପରାମର୍ଶ ବି ଦିଏ ୟାକୁ ବାଦ ଦିଆଯାଉ ବୋଲି। କିନ୍ତୁ ସେ ପରାମର୍ଶ କାର୍ଯ୍ୟକାରୀ ହୁଏ କି, ସତରେ କାର୍ଯ୍ୟକାରୀ ହୁଏ
କାହିଁ ହେଇପାରେନି ବୋଲି ଆପଣ ଲାଗୁଛି ଆପଣଙ୍କୁ?
ଏଥିପାଇଁ ହେଇପାରେ ନାହିଁ ଯେ ସେ ତାହା ବାଦ ଦିଆଯାଇଛି କି ନାହିଁ ତାହା ଦେଖିବା ଦାୟିତ୍ୱ ହେଉଛି, ଯାହା ପୂର୍ବରୁ ଆପଣଙ୍କୁ କହୁଥିଲି, ସ୍ଥାନୀୟ ପ୍ରଶାସନର ଏବଂ ସ୍ଥାନୀୟ
କିନ୍ତୁ ସାର୍, ମୋର ଟିକେ ଡାଉଟ୍ ଅଛି, ମୋର ସିନେମା ଉପରେ ଆପଣଙ୍କଠାରୁ ଜ୍ଞାନ କମ୍, ତେଣୁ ମୁଁ ଜାଣିବାକୁ ଚାହୁଁଛି ଯେତେବେଳେ ଫିଲ୍ମ ପ୍ରଦର୍ଶିତ ହେଉଥିବ ସିନେମା ହଲ୍ରେ, ତାହା ତ ସେନ୍ସର ବୋର୍ଡ ଦେଖିକିରି ଛାଡ଼ୁଥିବ ସେ ସିନେମାକୁ?
ସେନ୍ସର ବୋର୍ଡ ଦେଖିକି ଛାଡ଼ିଦେଲା, ସେନ୍ସର ବୋର୍ଡ ଦେଖିକି ଓକେ କରିଦେଲା, ସେନ୍ସର ସାର୍ଟିଫିକେଟ୍ ମିଳିଗଲା। ତାପରେ ସେନ୍ସର ବୋର୍ଡ ଯାଇକି ସିନେମା ହଲ୍ରେ ଦେଖୁଛି କି ଯେ ଏଇଟା ମୁଁ ଯେଉଁଟା କାଟିଥିଲି ସେଟା କଟା ହେଇଛି କି ନାହିଁ? ପ୍ରଶ୍ନ ହେଉଛି ସେଠି। ଏଣୁ ସେନ୍ସର ବୋର୍ଡ ଯେଉଁ ପରାମର୍ଶଟି ଦେଲା ଯେ ଏଇ ଦୃଶ୍ୟତକ କଟା ହେବ ବା ଏଇ ସଂଳାପଟି କଟା ହେବ ବା ଏଇ ସଂଳାପଟି ଭାରି ଅଶ୍ଳୀଳ ଲାଗୁଛି ବା ଏହା ହୁଏତ ଗୋଟେ ସାମାଜିକ ଅସ୍ଥିରତା ସୃଷ୍ଟି କରିପାରେ, କାଟିବା ପାଇଁ କହିଦେଲା। କାଟିଦେଲା ପରେ ସେଇ ପରାମର୍ଶଟି କାର୍ଯ୍ୟକାରୀ ହେଲା କି ନାହିଁ, ସିନେମା ହଲରେ ସେ ଚାଲିଲା ବେଳକୁ ତାହା ରହୁଛି କି ନାହିଁ, ତାହା ତ ଆଉ ସେନ୍ସର ବୋର୍ଡର ସଦସ୍ୟମାନେ କି ସେନ୍ସର ବୋର୍ଡ ଅଧିକାରୀ ଦେଖୁନାହାନ୍ତି।
ନା, କିନ୍ତୁ ଏନସିଓର ବା ନିଶ୍ଚିତ କରାଇବା ଦାୟିତ୍ୱ ତ ସେନ୍ସର ବୋର୍ଡର। ତାମାନେ
ସେନ୍ସର ବୋର୍ଡ ଦେଖିବ କେମିତି? ସେନ୍ସର ବୋର୍ଡ କରିଦେଲା, ସେନ୍ସର ବୋର୍ଡ ତ ସେନ୍ସର ବୋର୍ଡ କହିଦେଲା
ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ହବ, ସେତେବେଳେ ସେନ୍ସର ବୋର୍ଡର ସଦସ୍ୟମାନେ ତ ଯିବା ଉଚିତ।
ଯାଆନ୍ତି କି? ଆପଣ ଜାଣୁଛନ୍ତି, ଯାଆନ୍ତି କି?
ଓକେ ଦାଦା, ଏ ବାବଦରେ ଆପଣ ଯେଉଁ କଥା ଶ୍ରୀଯୁକ୍ତ ସୂର୍ଯ୍ୟଦେବ କହୁଛନ୍ତି, ଇଏ ହେଉଛି ଆମ ସିନେମାର ବାସ୍ତବତା ଏବଂ ସେନ୍ସର ବୋର୍ଡର ବାସ୍ତବତା ଏବଂ ସେନ୍ସର ବୋର୍ଡର ଭୂମିକାର ଅସଲ କଥାଟି।
ନାଇଁ, ସୂର୍ଯ୍ୟ ଯୋଉଟା କହୁଛନ୍ତି ସେଇଟା ବି ସତ। ହଁ, ସେଟା କେତେ କେତେ କ୍ଷେତ୍ରରେ ହଉଛି, କିନ୍ତୁ ଘଟଣା ହଉଛି ଯେ ସେନ୍ସର ବୋର୍ଡର କଇଁଚିକୁ ସମସ୍ତଙ୍କ ଡର। ହଁ, ଆଉ ତା ବାହାରେ ଏଇ ଭିତରେ ଓଡ଼ିଆ ଫିଲ୍ମରେ ବହୁତ ଘଟଣା ଘଟିଛି। ହଁ, ଯୋଉଟାକୁ ସେମାନେ ନାଁ ବି କାଟି ଦେଇଛନ୍ତି, ନାଁ ବି ଚେଞ୍ଜ ପାଇଁ ସଜେସନ ଦେଇଛନ୍ତି। ହଁ, ତ ଗୁଡାଏ ଫିଲ୍ମର ନାଁ ଚେଞ୍ଜ ହେଇଛି, ଇଭେନ ଚରିତ୍ରର ନାଁ ବି ଚେଞ୍ଜ କରିଛନ୍ତି ସେମାନେ। ହଁ,
ଆମ ସିନ୍ର କଥା ଯେତେବେଳେ ପଡୁଛି ସୂର୍ଯ୍ୟଦେବ କହୁଛନ୍ତି,
ପ୍ରାୟ ଦେଖା ହଉଛି ରିଜନାଲ ଫିଲ୍ମରେ ଯୋଉଟା ସେନ୍ସର ବୋର୍ଡ କାଟି ଦଉଛି ସାଧାରଣତଃ ହଁ, ତାକୁ ପ୍ରଦର୍ଶିତ କରିବାରେ ସମସ୍ତଙ୍କର ଟିକେ ଭୟ ରହୁଛି।
ଆଜ୍ଞା ସାର୍, ଆଜ୍ଞା, ହଁ ହଁ
ଟିକେ ଡିଷ୍ଟାନ୍ସ ଏରିଆ ହେଲେ ସେମାନେ ଦେଖେଇ ଦଉଛନ୍ତି।
କିନ୍ତୁ ସୂର୍ଯ୍ୟଦେବ ତ ଅତି କଠୋର କଠୋର ଭାଷାରେ କହୁଛନ୍ତି ଇଏ ହେଉଛି ଦାନ୍ତ ନଥିବା ବାଘ।
ହଁ, କିନ୍ତୁ ସେ ଦାନ୍ତ ନଥିବା ବାଘ ବାଘ ନା ବାଘଟା। ତେଣୁ ଯେତେବେଳେ ଆମେ ସେନ୍ସର କରିବାକୁ ଯାଉ, ସମସ୍ତଙ୍କର ମୁହଁ ଏକଦମ ଗମ୍ଭୀର ହେଇକରି ଥାଏ। ବିଶେଷ କରି ଡାଇରେକ୍ଟର, ପ୍ରଡ୍ୟୁସର, ସେନ୍ସର ଯୋଉଠି ହଉଥିବ ବାହାରେ ବସିଥିବେ। କୋଉଟାକୁ କାଟିବେ ମାନେ, କୋଉଟାକୁ ହଁ କରିବେ, କୋଉଟା କେତେବେଳେ କେତେବେଳେ କୋଉ ସଂଳାପକୁ, କେତେବେଳେ କୋଉ ସିନ୍କୁ, କେତେବେଳେ। ତେଣୁ
କିନ୍ତୁ ସୂର୍ଯ୍ୟଦେବ କହୁଛନ୍ତି ଯେ ଯଥେଷ୍ଟ ଗଳାବାଟ ଅଛି, ଯେତେବେଳେ ଫିଲ୍ମ ପ୍ରଦର୍ଶିତ ହେଉଛି ସେତେବେଳେ କ'ଣ ପ୍ରକୃତରେ ସେନ୍ସର ବୋର୍ଡ ଯାଇକି ଦେଖିପାରୁଛି ବା ସେନ୍ସର ବୋର୍ଡର ସଦସ୍ୟ କ'ଣ ଦେଖିପାରୁଛନ୍ତି ଅନେକ ସମୟରେ? ତାହା ସମ୍ଭବ ହଉନି।
ନାଇଁ, ସେନ୍ସର ବୋର୍ଡ ସଦସ୍ୟ ଦେଖିପାରନ୍ତି ନାହିଁ। କିନ୍ତୁ କଣ ହଉଛି ସେଟା, that is criminal offence. ଯଦି ମନେ କରନ୍ତୁ କୌଣସି ସୂତ୍ରରେ ସେଟା ଯଦି ଗଲା ସେନ୍ସର ବୋର୍ଡ ପାଖକୁ, ତାପରେ ସେଟା ଗୋଟେ ଏମିତି ବହୁତ ଗୁଡେ ରେଡ୍ ହେଇଛି ବି ଆଗରୁ, ଯୋଉଟା ସେଟା ଅବଶ୍ୟ ହିନ୍ଦୀ ଫିଲ୍ମରେ ସେଟା
ହଁ ହଁ ଓଡ଼ିଆ ସିନେମାରେ ଗଳା ବାଟଟି ଅଛି ତାମାନେ।
ହୁଁ।
ସୂର୍ଯ୍ୟଦେବ ଯାହା କହୁଛନ୍ତି ଯେ ଓଡ଼ିଆ ସିନେମାରେ ସେ ଯାହା କହୁଛନ୍ତି, ତାଙ୍କର ଯେଉଁ ଗବେଷଣା, ଗଳା ବାଟଟି ଅଛି, ଆପଣ ଆରାମସେ ଖସିକି ଯାଇପାରିବେ। ସେନ୍ସର ବୋର୍ଡ ଦେଖିଲା ପରେ ବି ଆପଣ ଅନ୍ୟ କିଛି ପ୍ରଦର୍ଶିତ କରିପାରିବେ।
ଶୁଣନ୍ତୁ।
ଓଡ଼ିଆ ସିନେମା କଥା ମୁଁ କହିନି। ମୁଁ ସବୁ ସିନେମା କଥା କହୁଛି।
ମାନେ ସବୁ ସବୁ ସିନେମା କଥା, ହଁ।
ମୁଁ ଓଡ଼ିଆ ସିନେମା କଥା କହୁଛି।
ଓକେ, ହଁ।
ହଁ, ନାଇଁ, ଶୁଣନ୍ତୁ, କଳା ବାଟ ତ ସବୁ ଜାଗାରେ ଅଛି। ତେବେ ମୁଁ ବିଶେଷ କରି ଓଡ଼ିଆ ଫିଲ୍ମକୁ କହୁଛି, କାରଣ ଓଡ଼ିଆ ଫିଲ୍ମର ପରିଧି ସୀମିତ।
ହଁ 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 ହଁ
ଇଏ ତେଣୁ ଯୋଉଟା ସେମାନେ କାଟି ଦଉଛନ୍ତି ସାଧାରଣତଃ।
ନାଇଁ, ଆମର କିନ୍ତୁ ଦାଦା, ଯେଉଁମାନେ ସିନେମାକୁ ଖୁବ୍ ବହୁତ ବୁଝି ନାହାନ୍ତି, ସେମାନଙ୍କ ଧାରଣା ହେଉଛି ସେନ୍ସର ବୋର୍ଡ ହେଉଛି ଏମିତି ଏକ ବୋର୍ଡ ଯେଉଁଠି ଆଉ କପି କିଛି କରିହେବନି, ଯେଉଁଠି ଫିଲ୍ମଟି ଛାଣି ହେଇକି ଆସିବ ଆଉ ଆମ ପାଖରେ ବସିକି ପହଞ୍ଚି ପାରିବ। ଆମେ ସେଇଥିପାଇଁ ଫ୍ୟାମିଲିକୁ ନେଇକି ଯାଉଛୁ ସିନେମା ହଲ୍କୁ ଯେ ସେନ୍ସର ବୋର୍ଡ ୟାକୁ ସାର୍ଟିଫିକେଟ୍ ଦେଇଛି, ତେଣୁ ୟା ଦେହରେ କିଛି ଅସୁବିଧା ନଥିବ, ଆମେ ସମସ୍ତେ ଦେଖିପାରିବା ମିଶିକିରି।
ହଁ, ସେୟା ହଉଛି ବି।
କିନ୍ତୁ ଅନେକ ସମୟରେ ବି ଚିତ୍ର ଓଲଟା ଦେଖିବାକୁ ମିଳୁଛି।
ସେୟା ହଉଛି। ସେମାନେ ତନ୍ନ ତନ୍ନକୁ ଦେଖୁଛନ୍ତି। ସୂର୍ଯ୍ୟ ବାବୁ ଯୋଉଟା କହୁଛନ୍ତି, ସେଇଟା କଣ କି ପ୍ରାୟ ବାହାର ଫିଲ୍ମରେ ହଉଛି।
ହଁ ହଁ
ଆଉ ମନେକର ସେ ତାମିଲ ଫିଲ୍ମଟା ହେଲା କି ତେଲୁଗୁ ଫିଲ୍ମଟା ହେଲା, ଯୋଉଟା ଓଡ଼ିଆ କି ହିନ୍ଦୀ ହେଇକିରି ଏଠିକି ଆସିକିରି ପହଞ୍ଚିଲା, ହଁ, ତ ସେଇ ଜାଗାରେ ଗଳା ବାଟ ଦେଇକିରି କିଛି କିଛି ବାହାରି ଯାଉଛି।
ନା ଦାଦା, ଗଳା ବାଟ ଅଛି ଯଦି ଆପଣ ସ୍ୱୀକାର କରନ୍ତୁ। ମୁଁ ଜାଣିଛି ଯେ ଆପଣ ସ୍ୱୀକାର କରିବା କଷ୍ଟ, କାରଣ ଆପଣ ଏଭଳି ଏକ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଲିଡ୍ କରୁଛନ୍ତି ଯେଉଁଠି ଆପଣ ହେଉଛନ୍ତି ଗୋଟେ ସିନେମା ଇଣ୍ଡଷ୍ଟ୍ରିର ଭୀଷ୍ମ ପିତାମହ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର। ତେଣୁ ଆପଣ ନିଶ୍ଚିତ ଭାବରେ ସୁରକ୍ଷା ଦେବାକୁ ଚାହିଁବେ, ଏକଥାକୁ ମୁଁ ଭାବୁଛି ବା ଏକଥାରେ ମୋର କିଛି ଅସ୍ୱୀକାର କରିବାର ବି ନାହିଁ। ଆପଣ ସୁରକ୍ଷା ବି ଦିଅନ୍ତୁ, କିନ୍ତୁ ବାସ୍ତବତା ବି ସାମ୍ନାକୁ ଆଣନ୍ତୁ।
ଏଇଟା ହଉଛି ଆକ୍ଚୁଆଲି ମାନେ ସେନ୍ସର ବୋର୍ଡ ମୂଳରୁ ରହିଛି ଏବଂ ବହୁତ ଜିନିଷ ସେମାନେ କାଟନ୍ତି, ବିଶେଷ କରି ଇଣ୍ଟିମେଟ ସିନ୍ ହେଲା, ମାରାତ୍ମକ ହିଂସା ହେଲା, ବିଶେଷ ରକ୍ତପାତ ହେଲା, କିନ୍ତୁ it varies from places to places.
Sir, ତାହେଲେ ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ର, ତାହେଲେ ପରବର୍ତ୍ତୀ ସମୟରେ ସେନ୍ସର ବୋର୍ଡର ଛାଟ ଲାଗିକିରି ଯେତେବେଳେ ଫିଲ୍ମ ପ୍ରଦର୍ଶିତ ହେଉଛି ସିନେମା ହଲ୍ରେ, ତାପରେ କାହିଁକି ଏକ ବଡ଼ ବିବାଦ ସୃଷ୍ଟି ହେଉଛି, ମାରପିଟ ପର୍ଯ୍ୟନ୍ତ କଥା ଯାଉଛି, ହିଂସା ସୃଷ୍ଟି ହେଇଯାଉଛି?